ଆଜି ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସଂକ୍ରାନ୍ତି ଉପଲକ୍ଷେ ଆଜି ଆମର ଗୋଟେ ଟିକେ ମିଠା ଖେଚୁଡ଼ି କରାହେବ, ମିଠା କାନିକା ଯେଉଁ କହନ୍ତି। ତା ପାଇଁ ବର୍ତ୍ତମାନ ଯୋଗାଡ଼ କରାହେଇଛି କଟା ନଡ଼ିଆ, ଏଇଠି ଗୋଟା ମସଲା ଫୁଟଣ ପାଇଁ ଜିରା, ସାହା ଜିରା, ଲବଙ୍ଗ, ଜାଇତ୍ରୀ, ଗୋଲମରିଚ। ଏଠି ଗୁଜୁରାତି ମଞ୍ଜି ଛଡ଼ାଇକି ରଖାହେଇଛି। ତା ଭିତରେ କାଜୁ କିସମିସ, ବାଦାମ ଆଉ ନଡ଼ିଆ କୋରା ବି ପଡ଼ିବ। କୁକର ବସିଗଲା, କୁକର କରିବା ଆଜି। ଅଲରେଡ଼ି ଘିଅ ସେଥିରେ ଥିଲା କିଛି। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ ଚିନି ପକାଇ ଦେଇଛି। ତା ମୁହଁଟା ଟିକେ ବିରକାଳିଆ କରିଦେଲାଣି ଆମର ମମି, ଉଚକେଇ ଦେଇଛି ତା ମୁହଁକୁ। ମୁହଁ ଟିକେ ଦେଖେଇଦେବା, ଉଚକି ଦେଲାଣି ତା ମୁହଁ। ବର୍ତ୍ତମାନ କାରାମେଲ ହେଇଯାଇଛି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଏଠି ଗୋଟା ମସଲା, ଗୋଟା ମସଲା ଏଥିରେ ପକାଇଦେବା। ଜାଳ ଟିକେ ସ୍ଲୋ କରିଦେବା। ଓହୋ, ହଉ, ପାଣି ବର୍ତ୍ତମାନ ଦେଇଦେବା। ଏଥିରେ ମୁଁ 3 ଗ୍ଲାସ୍ ଚାଉଳ ପକାଇବି, ତାମାନେ ମୁଁ ଏଥିରେ 6 ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ବଢ଼ିଆ ଆସେ ମସ୍ତ ଗୋଟେ କାରାମେଲ କଲର୍ ହେଇଯାଇଛି। ଚିନି ପକେଇ ଫୁଟେଇବା। ଚିନି କେମିତି ମାପ କରିବା ନା, ଚିନି ବର୍ତ୍ତମାନ ଆମର ଗୋଟେ ଛୋଟ ଗିନା ମାପ ଅଛି, ଏଇ ଗିନାରେ ମାପ କରିକି ପକେଇବି। ମୁଁ ଏଥିରେ 3 ଗିନା ଚିନି ଦେବି। 3 ଗ୍ଲାସ୍କୁ 3 ଗିନା ଚିନି। 2, 3 ଗିନା ଚିନି, 3 ଗିନା ଚିନି ପଡ଼ିଗଲା। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ପକାଇଦେବା। କରେଣ୍ଟ ପଳେଇଲା। ପାଣି ଫୁଟିଗଲାଣି, ଚାଉଳ ବର୍ତ୍ତମାନ ଧୁଆ ହେଇକିରି ରେଡ଼ି। ଏବେ ଯେଉଁ କଟା ରଖିଛି, କଟା ହୋଇଥିବା ନଡ଼ିଆ ଯେଉଁ ରଖିଥିବା, ଦେଖନ୍ତୁ ପାଣି ଫୁଟିଗଲାଣି, ପକାଇଦେବା କଟା ନଡ଼ିଆ। କଟା ନଡ଼ିଆ ପକାଇଦେବା, ଟିକେ ଘାଣ୍ଟିଦେବା। ବର୍ତ୍ତମାନ ଫୁଟିଥିବା ପାଣିରେ ଧୁଆ ହେଇଥିବା ଚାଉଳ ପକାଇଦେବା। ବର୍ତ୍ତମାନ ଆମର ଚାଉଳ ପଡ଼ିଯାଇଛି। ଦେଖନ୍ତୁ କେତେ ସୁନ୍ଦର କାରାମେଲ କଲର୍ ଦେଖାଯାଉଛି। ହେଇସାରିଲା ପରେ ଦେଖିବେ କେତେ ଆହୁରି ଲୁକିଂ ଅଛି। ବର୍ତ୍ତମାନ ଆମର କ'ଣ ହେଇଛି ନା, ଭଜା ହେଇଥିବା କାଜୁ କିସମିସ୍ କି ଏବେ ପକେଇଲା ହେବ, ପଛେ ପକେଇବା, କିଛି ପକାଇ ଦେଇଥିବା। ଏବେ କିଛି ଫ୍ଲେଭର ପାଇଁ ପକାଇ ଦେଇଥିବା, ବାକିଟା ହେଇସାରିଲା ପରେ ପକେଇବା। ପକାଇଦେବା ସବୁ, ପକାଇଦେଲେ ଚଳିବ, କାହିଁକିନା ବାଦାମଟା ଆସିଲେ ଟାଣ ରହିବ, ଖାଇ ହେବନି। ଘିଅ ଅଛି, ପୁରା ଘଣ୍ଟା ହେଇଗଲା। ତାପରେ ପ୍ରେସର କଭର ମାରିଦେବା। 3ଟା ସିଟି ଯାଏ ୱେଟ୍ କରିବା। 3ଟା ସିଟି ପରେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବର୍ତ୍ତମାନ ହାଇ ଫ୍ଲେମ୍ରେ ଅଛି। ଓକେ, କଭରଟା ଲଗାଇଦେବା। 3ଟା ସିଟି ପାଇଁ ଅପେକ୍ଷା କରିବା। ମିଠା ଖେଚୁଡ଼ି ସାଙ୍ଗରେ ବର୍ତ୍ତମାନ ଆଉ ଗୋଟେ ଆଇଟମ୍ କରିବି, ଘାଣ୍ଟ। ଆଳୁ, ମାଟି ଆଳୁ, ବାଇଗଣ, କିଛି ପୋଟଳ, ସାରୁ, କଞ୍ଚା କଦଳୀ ଆଉ ଫୁଲକୋବି, ବୁଟ ଆଉ ମଟର ପକାଇକି ତରକାରୀ କରିବା। ବର୍ତ୍ତମାନ ଆମେ ପରିବାକୁ ସନ୍ତୁଳି ଦେବା ଘିଅରେ। ବର୍ତ୍ତମାନ ଦେଖନ୍ତୁ ପ୍ରେସର ବସିଛି ଏଠି, 3 ସିଟି। ବର୍ତ୍ତମାନ ମୁଁ ପରିବାଟାକୁ ବର୍ତ୍ତମାନ ଘିଅରେ ସବୁ ସନ୍ତୁଳିକି ରେଡ଼ି କରି ରଖିବି, ତାପରେ ତରକାରୀ ପାଇଁ ପ୍ରିପେୟାର କରିବା। ବର୍ତ୍ତମାନ ଆମର ପରିବା ସବୁ ସନ୍ତୁଳା ହେଇଯାଇଛି। ଡାଇରେକ୍ଟ କରିଥିଲେ ହେଇଥାନ୍ତା, କିନ୍ତୁ ଟିକେ ଭାଜିଦେଲେ ତାକୁ ତେଲରେ କିମ୍ବା ଘିଅରେ ଯଦି ତାକୁ ଭାଜିଦେବେ, ଟିକେ ତାର କଞ୍ଚା ବାସ୍ନାଟା କଟିବ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ। ହେଇଯାଇଛି। ବର୍ତ୍ତମାନ ଏବେ ଏଥିରେ କିଛି ପକେଇବା ଘିଅ। ବର୍ତ୍ତମାନ ଚିନିର ଫେପଡ଼ ବାହାରି ପଡ଼ିଲାଣି, ଫେଣ ବାହାରିଗଲାଣି। ଏଥିରେ ଆମର ଛେଚା ହୋଇଥିବା ରଖିଥିବା ମସଲାକୁ ଅଦାକୁ ପକାଇଦେବା। ଜାଳକୁ ସ୍ଲୋ କରିଦେବା, ଟିକେ ଭାଜିଦେବା। ଭାଜିଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଟମାଟୋ ପକାଇବା। ଅଦାକୁ ବେଶ ଭାଜିଲେ କଷା ଅଂଶ ବାହାରି ପଡ଼େ। ଟମାଟୋ ପକାଇ ଦେଇକିରି ଟିକେ ପାଣି ଦେଇଦେବା। ଓ, ବଢ଼ିଆ ବାସ୍ନା ହେଉଛି।
ଚାଲିବ। ଟମାଟୋ ଟିକେ ସନ୍ତୁଳି ଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ ଅଧିକ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତାକୁ ଟିକେ କଷିବା, ଟିକେ ଲଙ୍କା ଗୁଣ୍ଡ ଦେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଅଧା ସିଝା ହୋଇ ରହିଥିବା ମଟର କାବୁଲି ତାକୁ କିଛି ପକାଇଦେବା। ମଟର ଆଉ ଚଣା। ତରକାରୀ ଟିକେ କଲର୍ କମ୍ ହେଲା ହଳଦୀ, ଆଉ ଟିକେ ହଳଦୀ ଦେବା। ଫୁଟି ଆସିଲେ ଟିକେ କରି ମସଲା ପକାଇ ପରିବା ଯୋଗାଇ ଦେବା। ବର୍ତ୍ତମାନ କରେଣ୍ଟ ପଳେଇଲା, ଫୁଟି ଆସିଲାଣି ତରକାରୀ ମସଲା। ଏବେ ଟିକେ କରି ମସଲା ସେଥିରେ କିଛି ପକାଇଦେବା, ପଛରେ ଆଉଥରେ ଦେବା। ସେଥିରେ ହାଫ୍ ଚାମଚ କରି ମସଲା ଆଉ ଟିକେ ଦେବା ଦେଇକିରି ଦେଇ କଷିଦେବା। କଷି ଦେଇକିରି ପରିବା ଯୋଗାଡ଼ି ଦେଉଛି, ପରିବା ପକାଇ ଦେବା। ଶେଷରେ ଘାଣ୍ଟ ତରକାରୀ ପ୍ରସ୍ତୁତ, ଦେଖିବା। ବର୍ତ୍ତମାନ ଘାଣ୍ଟ ତରକାରୀ ପାଇଁ ଆମର ଅଲରେଡ଼ି ଜିନିଷ ଗୁଡ଼ା ହେଇଯାଇଛି, ଜିନିଷ ପଡ଼ିକିରି କଲରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଉ, ହେଇଯାଉ, ଦେଖିବା। ସଂକ୍ରାନ୍ତି ଉପଲକ୍ଷେ ଆଜି କାଲିକା ଖିଚୁଡ଼ି ସାଙ୍ଗରେ ଘାଣ୍ଟ ତରକାରୀ ବୋବାଲ ହେବ। ଟିକେ ବଡ଼ି ଭଜା ଚାଲିଛି। ବାକି ଏବେ କ'ଣ ହେବ ନା, ଆପଣ ଦେଖିଲେ କାନିକା ପାଇଁ ଗୋଟେ ଯୋଗାଡ଼ ହେଇଗଲା, ଘାଣ୍ଟ ତରକାରୀ ପାଇଁ ଯୋଗାଡ଼ ହେଇଯାଇଛି। ଏବେ ଏଠି ବସିଛି, ତେଲ କଢ଼େଇ ବସେଇଛି ମୁଁ। ସେଥିରେ ଆମର ଦହି ଭେଣ୍ଡି ଟିକେ ହେବ। ଭେଣ୍ଡି ଏଠି କଟିଂ ହେଇଯାଇଛି, ଏଠି ଦହି କିଛି ବଢ଼ା ହେଇଛି। ବର୍ତ୍ତମାନ ଭେଣ୍ଡିଟାକୁ ଟିକେ ସୋରିଷ ଫୁଟେଇକି ଯୋଗାଡ଼ ଦେବା, ତାପରେ ଦହିରେ ପଡ଼ିବ। ଦହି ଛୁଙ୍କ କରା ହେଇକିରି। ଆଉ ଯେଉଁ କାନିକା ତିଆରି କରିଥିଲି, ବର୍ତ୍ତମାନ ତା କଭର କାଢ଼ିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଭର୍ତ୍ତି ହେଇଯାଇଛି। 3 ଗ୍ଲାସରେ ପୁରା ଆମର 5 ଲିଟର କୁକର ଭର୍ତ୍ତି। ତାକୁ ବର୍ତ୍ତମାନ ଗୋଟେ ଡିସ୍ ଢାଳିଦେବା, ଗୋଟେ ଛୋଟ ଜାଗା, ଅଲଗା ଜାଗାରେ। ହବନି ରେ, ତାକୁ ଖୁସିବାକୁ ପଡ଼ିବ। ପିଓର ଘିଅ, ପୁରା ଦେଶୀ ଘିଅ ଟିକେ ପକାଯିବ ନାଇଁ କି? ହଁ, ମେଞ୍ଚା ହେଇଯାଇଛି, ବସି ଯାଇଛି। ବାସ୍, ଏତିକି ଦିଏ ଦିଏ, ବହୁତ ହେଇଗଲା, ବହୁତ ତେଲ। ମୁଁ ଭିତରେ ଘିଅ ବହୁତ ପକେଇଛି, ପୁରା ପାଖାପାଖି 200 ଗ୍ରାମ ଘିଅ ଦିଆଯାଇଛି। ଘିଅ ପଡ଼ିଗଲା। ଆଉ ଆମ୍ବ ଅଦା ଟିକେ ପଡ଼ିବ ସେଥିରେ, ପୋଡ଼ା ହେଇଯାଇଛି ଆମ୍ବ ଅଦା। ଆମ୍ବ ଅଦା ଟିକେ ପକାଇବା, କିଛି ଏଥିରେ ପକାଇବା ଆଉ କିଛି ଦହି ଭେଣ୍ଡିରେ ପଡ଼ିବ। ବାସ୍, ଘୋଡ଼େଇ ରଖିଦେ। ଘୋଡ଼େଇ ଦେ। ତା ଭିତରେ ଅଛି ଗୋଟେ ପୋଛି, ଥଣ୍ଡା ହେଲେ ପୋଛି ଦେବୁ। ଆଉ ଘାଣ୍ଟ ତରକାରୀର ଫ୍ଲେଭରଟା ବଢ଼ିଆ ହେଉଛି। ଟିକେ ଘାଣ୍ଟି ଦେବା, ଘାଣ୍ଟି ଦେବା। ଫୁଟି ତ ଗଲାଣି। ଏବେ ଜାଳ ସିମ୍ କରି ପରିବା ସିଝିଲା ଯାଏ ତାକୁ ଘୋଡ଼େଇ ରଖିବା। ଏଠି ବଡ଼ି ଭଜା ହେଇ ରହିଛି ଘାଣ୍ଟ ପାଇଁ, ପଛରେ ପକେଇବା। ଜାଳ ସିମ୍ କରିଦେବା। ଭେଣ୍ଡି ପାଇଁ ଟିକେ ଛୁଙ୍କ ବସିଲା। ଏଥିରେ ଟିକେ ରିଫାଇନ୍ ପକେଇବା। ରିଫାଇନ୍ ପକେଇଦେବା ଟିକେ ଟିକେ। ସେଥିରେ ସୋରିଷ ଗୋଟେ ଗୋଟେ ପଳା ଦେଲି, ମାନେ ତା ପାଖାପାଖି 2 ଚାମଚ ହେବ ତେଲ। ଦହି ଭେଣ୍ଡି ଛୁଙ୍କ ପାଇଁ ଏଠି ମୁଁ ଶୁଖିଲା ଲଙ୍କା ରଖିଛି, ସୋରିଷ ରଖିଛି, ଭୃସଙ୍ଗ ପତ୍ର, କିଛି ଅଦା କୋରା ଆଉ ଆମ୍ବ ଅଦା କୋରା। ଆମ୍ବ ଅଦାଟା ସବୁବେଳେ ଉପରେ ପଡ଼େ। ମୁଁ ଅଦାରେ ଛୁଙ୍କ କରିବି। ଆଉ ଟିକେ ହେଙ୍ଗୁ ପକେଇବି, ହେଙ୍ଗୁ ବି ଅଛି। ତେଲ ବର୍ତ୍ତମାନ କଡ଼େଇରେ ଗରମ ହେଇଗଲାଣି। ସୋରିଷ, ପ୍ରଥମରେ ସୋରିଷ ଟିକେ ଫୁଟେ ପକେଇଦେବା। ସୋରିଷ ଫୁଟିଲା, ତାପରେ ଶୁଖିଲା ଲଙ୍କା, ବର୍ତ୍ତମାନ ସୋରିଷ ଫୁଟିଗଲାଣି, ସେଥିରେ ପକେଇବା ଭୃସଙ୍ଗ ପତ୍ର ଟିକେ। ଭୃସଙ୍ଗ ପତ୍ର ଟିକେ ଭାଜିଦେଲା ପରେ ଆମର କୋରା ହେଇଥିବା ଅଦା ଟିକେ ଟିକେ ପକେଇ ଭାଜିବା। ବର୍ତ୍ତମାନ ସେଥିରେ ହେଙ୍ଗୁ ପକେଇଦେବା। ଏବେ ହେଙ୍ଗୁ ରଖିଛି ଏଠି, ହେଙ୍ଗୁ କିଛି ପକେଇଦେବା।
ଗ୍ୟାସଟା ଅଫ୍ କରିଦେବା। ଟିକେ ଥଣ୍ଡା ହେଲା ପରେ 2 ମିନିଟ୍ ପରେ ପକାଇବା। ବର୍ତ୍ତମାନ ଦହିରେ ପଡ଼ିଯାଇଛି ଛୁଙ୍କ, ଫୁଟଣ ପଡ଼ିଯାଇଛି। କଟା ରହି ରଖିଥିବା, କୋରା ହେଇ ରଖା ହେଇଥିବା ଆମ୍ବ ଅଦା ଟିକେ ପକାଇବା। ଆଉ ସେଥିରେ ଆମର ଭଜା ହୋଇ ରଖିଥିବା ଭେଣ୍ଡି ପକାଇଦେବା। ବର୍ତ୍ତମାନ ଆମର ଦହି ଭେଣ୍ଡି ପ୍ରସ୍ତୁତ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆମ୍ବ ଅଦାର ଫ୍ଲେଭର ପାଇଁ। ଆଉ ଦେଖନ୍ତୁ, ଘାଣ୍ଟ ସେତିକିବେଳୁ ବସିଛି, ହେଇନି, କାହିଁକିନା ପରିବା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗେ। ବହୁତ ବଢ଼ିଆ ବାସ୍ନା ଆସୁଛି। ଅଦାର ବାସ୍ନାଟା ଗୋଟେ ଡିଫରେଣ୍ଟ ଥାଏ। ତାପରେ ସହଜରେ ବି ଘିଅରେ ଗୋଟେ ମସଲା କରାହେଇଛି, ଘିଅ ଛୁଙ୍କ ହେଇଛି। ଆଉ କିଛି ଅଳ୍ପ ସମୟ ଲାଗିବ, ପରିବା ସିଝି ଆସିଲାଣି। ଟିକେ ଘାଣ୍ଟଟା ଟିକେ ଫିଟିଲେ ଭଲ ଲାଗେ। ସାରୁ ଟିକେ ଟାଣ ଅଛି। ଆଉ ଭାବୁଛି 10 ମିନିଟ୍ ଭିତରେ ହେଇଯିବ। ଏବେ ଟିକେ ଭଜା ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ଆହୁରି ବଢ଼ିଆ ଲାଗେ। ଦହି ଆଇଟମ୍ରେ ସବୁବେଳେ ମନେ ରଖିଥିବେ, ଭଜା ଜିରା ଲଙ୍କା ଗୁଣ୍ଡ ସବୁବେଳେ ଲାଷ୍ଟରେ ପକାଇବେ, ତାର ବାସ୍ନାଟା ଭଲ ଲାଗେ। ଆଜି ସଂକ୍ରାନ୍ତି ଉପଲକ୍ଷେ ସହିତ ଆମର ଗୋଟେ ଅଛି ଜ୍ୟାକେଟ୍, ଖୋଲା ଖୋଲା ଜ୍ୟାକେଟ୍, ତା ନା ଖୋଲା ଜ୍ୟାକେଟ୍ ଆସି, ତାକୁ ଟିକେ ଦେଖିବା। ଏଇଠି ବର୍ତ୍ତମାନ ଆମର ବସିଛନ୍ତି। ଏଇଠି ଦେଖନ୍ତୁ ଖୋଲା ଜ୍ୟାକେଟ୍। ଖୋଲା ଜ୍ୟାକେଟ୍, ଟିକେ ହାଇ କରିଦିଅ ସମସ୍ତଙ୍କୁ। ହାଇ, ବା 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 କହିଲ ଟିକେ, ବା ବା। ହଁ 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 ହଁ, ଖୋଲା ଜ୍ୟାକେଟ୍। ହଉ, ବର୍ତ୍ତମାନ ହେଇଥିବା ଏଟା ଖେଚୁଡ଼ି କାନିକା, ଘାଣ୍ଟ, ଦହି ଭେଣ୍ଡି ବର୍ତ୍ତମାନ ପ୍ରସ୍ତୁତ। ଏବେ ଖାଇବା ପାଇଁ ଖାଦ୍ୟ ଗ୍ରହଣ କରିବୁ। ମିଠା ଲାଗୁଛି, ମିଠା ଟିକେ କରାହେଇଛି। ଆଉ